ନମସ୍କାର ଦର୍ଶକ ବନ୍ଧୁ, ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଆଜିର ଏହି ଭିଡିଓଟି ଆସନ୍ତୁ ଦେଖିବା।
ବୋଉ, ତୁ କୋଉଠି ଅଛୁ ବୋଉ? ତୁ କେବେ ଆସିବୁ? ତୁ ତ କହିଲୁ ବାକୁ କରୋନା ହେଇଛି, ବାକୁ ଡାକ୍ତରଖାନା ନେଇକି ଗଲୁ, କହିଲୁ ବେଗେ ବେଗେ ଆସିବୁ, ହେଲେ ତୁ ଆସୁନୁ କାହିଁକି ବୋଉ? ବା କାହିଁକି ଆସୁନି? ତୁମେ କୋଉଦିନ ଆସିବ ବୋଉ? କରୋନା କଣ ବୋଉ? ନାଇଲୋ, ନାଇଲୋ।
ଆହା, ପିଲା ଦିଟାଙ୍କର ବାପା ମା କରୋନାରେ ଚାଲିଗଲେ। ସେମାନେ କେମିତି ଚଳିବେ, କ'ଣ କରିବେ?
ସତରେ ଏମାନଙ୍କୁ ଦେଖି ମୋତେ ବହୁତ ଦୁଃଖ ଲାଗୁଛି।
ଆବେ ତମେ ଦିଟା ଭଦ୍ରଲୋକ ଆଉ ଦେଖାନି। ଏ ପିଲାର ବାପା ମା ଦିଟା କରୋନାରେ ଗଲେ, ଏମାନଙ୍କୁ ନ ହେଇଛି ବୋଲି କିଛି ମାନେ ଅଛି? ଏଇ ଶୀଘ୍ର ଉଠି ଚାଲ, ନ ଯିବ ନାମ ନବରେ ପୁଅ। ଆସ।
ବୋଉ, ଘରେ ଯୋଉ ଭାତ ଥିଲା ମୁଁ ତାକୁ ଖାଇ ଦେଇଛି। ତୁଣ ନଥିଲା, ଖାଲି ଭାତ ଲୁଣ ଲଗେଇକି ଖାଇଛି। ଘରେ ଆଉ ଭୁଜା ନାହିଁ ଲୋ ବୋଉ।
ସିଆଡ଼େ କୁଆଡ଼େ ଯାଉଛ?
କଣ ହେଇଛି କି?
ଆରେ ସିଆଡ଼େ ଜାନି, ସିଆଡ଼େ କରୋନା ହେଇଛି, କରୋନା ହେଇଛି।
ବୋଉ, କୁନାକୁ କିଏ ତତି ଦବ? ସେ କଣ ଖାଇବ? ଖାଲି ରାହା ଧରି କାନ୍ଦୁଛି। ମୁଁ ତାକୁ 2 ଦିନ ହେଲା ତୋରାଣି ପିଆଇଛି। ରାତିରେ ଆଙ୍ଗୁଠି ଚୁଚୁମି ଚୁଚୁମି ଶୋଇ ପଡୁଛି।
ଆଜ୍ଞା, ଏଇଟା ମୋ ୱାର୍ଡର ପ୍ରଥମ କେସ୍ ଆଜ୍ଞା।
ସବୁ ଜିନିଷପତ୍ର ଆଣିଛ ତ?
ଏଥିରେ ଆଜ୍ଞା ଆଉ ଢିଲା ଅଛି?
ଫଟୋବାଲାଟା କୁଆଡ଼େ ଗଲା?
ଆଜ୍ଞା ସାଙ୍ଗେ ସାଙ୍ଗେ।
କୁନି, ତୁ ଖାଇଛୁ? ତମ ପୁଅ ଖାଇଛି?
ଏ ପୁଅ, ତା ପାଖକୁ କାହିଁ ଯାଇଥିଲୁ?
ବୋଉଲୋ, ଆମ ଘରକୁ କେହି ଆସୁନାହାନ୍ତି ଲୋ ବୋଉ। କହୁଛନ୍ତି ଛୁଆଁ ବେମାରୀ, ଆମକୁ ଯିଏ ଛୁଇଁବ ତାକୁ ବି କରୋନା ହବ, ସେ ବି ମରିବ। କରୋନା କଣ ବୋଉ?
ଝିଅ, ଖାଇବୁ?
ମା ବାପାଙ୍କ ସହ ଦି ଜଣ ମରିଗଲେନି କି?
ଝିଅ, ମୋ ସହିତ ଯିବୁ?
ରୋଗ କ'ଣ ଯଦି ବଡ଼ ଲୋକଟିଏ ବୁଝିନି, ଏ ପିଲାଟି ବୁଝିବ କାହିଁ? ସମ୍ପର୍କର ମାନେ ଏଠି ସ୍ୱାର୍ଥପରତା।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବଟନକୁ ଦବାନ୍ତୁ, ନହେଲେ ଦ୍ୱିତୀୟ ଭିଡ଼ିଓ।